ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓଷା ବ୍ରତ ଦିନ ଏମିତି ଖେଚୁଡ଼ି ଆପଣ ବନେଇ ପାରିବେ, ଯାହାକୁ କି ଆପଣ ଖାଲି ଖାଇପାରିବେ। ଏଥିରେ ବିଲକୁଲ ବି ଡାଲମା କି ତରକାରୀ ଦରକାର ପଡ଼ିବନି। ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଆଉ ଏଇ ଖେଚୁଡ଼ି ବନେଇବାକୁ ହେଲେ ପ୍ରଥମେ ତ ଆମକୁ ମୁଗ ଡାଲି ଦରକାର। ଏଇଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି, ଆଉ ଯେଉଁ କପ୍ରେ ମାପିକି ମୁଁ ଡାଲି ନେଇଛି, ସେଇ କପ୍ରେ ମାପିକି ମୁଁ ଏଇଠି ଅରୁଆ ଚାଉଳ ନେଉଛି। ଗୋଟେ କପ୍ ଡାଲିରେ 2 କପ୍ ଚାଉଳ ନେଲେ ଆମର ଖେଚୁଡ଼ିଟା ବହୁତ ଭଲ ହୋଇଥାଏ। ଆଉ ଏଇଠି ମୁଁ କିଣା ମୁଗ ଡାଲିକୁ ହାଲକା ଟିକେ ଏମିତି ଭାଜି ନେଇଛି। ଆପଣ ଯଦି ଘରେ ଥିବ ମୁଗ ଡାଲି, ତାହେଲେ ଆପଣ ନେଇକି ଏ ଖେଚୁଡ଼ି ବନେଇ ପାରିବେ। ଚାଉଳ ଏଠି ମୁଁ ଘର ଅରୁଆ ଚାଉଳ ହିଁ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇକି ଏ ଖେଚୁଡ଼ି ବନେଇ ପାରିବେ, କିନ୍ତୁ ଘର ଅରୁଆ ଚାଉଳରେ ଖେଚୁଡ଼ି ଆମର ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ଏ ଖେଚୁଡ଼ିରେ ପକାଇବା ପାଇଁ ମୁଁ କିଛି ପରିବା ନେଇଛି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ଫୁଲକୋବି, ଅଳ୍ପ ବିନ୍ସ, ଗାଜର ଆଉ କଖାରୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ହାଫ୍ ହାଫ୍ କପ୍ ପରିବା ସବୁ ନେଇଛି। ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଦୁଇଟି ତେଜପତ୍ର, 3ରୁ 4ଟି ଲବଙ୍ଗ, ଦୁଇଟି ଗୁଜୁରାତି, 7ରୁ 8ଟି ଗୋଲମରିଚ, ହାଫ୍ ଚାମଚ ଜିରା, ଗୋଟେ ଏଠି ମୁଁ ଚକ୍ରି ନେଇଛି। ଏଇ ଖେଚୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ଜାଗାଟେ ନେବା। ଡିସ୍ ନେଇପାରିବେ ବା ଯେକୌଣସି ଗୋଟେ ଡେକ୍ଚି ନେଇକି ଆପଣ ବନେଇ ପାରିବେ। ଏଇଠି ମୁଁ ଗୋଟେ ବଡ଼ ଡିଶ୍ଟେ ନେଇଛି। ସେଇଥିରେ ମୁଁ 2 ଚାମଚ ଗୁଆ ଘିଅ ନେଉଛି। ଘିଅକୁ ପ୍ରଥମେ ଟିକେ ଭଲସେ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ଏଇଠି ମୁଁ ରଖିଥିବା ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଚିନାବାଦାମକୁ ପକାଇକି ସେ ଘିଅରେ ମୁଁ ଭଲସେ ଟିକେ ଭାଜି ନେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଥରେ ଏମିତି କାଜୁ ଆଉ ବାଦାମ ଖେଚୁଡ଼ିରେ ପକାନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ ଖାଇବାକୁ। ଏବେ ଦେଖନ୍ତୁ, କାଜୁ ଆଉ ବାଦାମ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ଡିଶ୍ରେ ମୋର ଘିଅ ଅଛି, ମୁଁ ସେଥିରେ ଆଉ ବିଲକୁଲ ବି ଘିଅ ନେଉନି। ତ ସେଇ ଘିଅରେ ମୁଁ ଏଇଠି ଯେଉଁ ଶୁଖିଲା ମସଲା ସବୁ ରଖିଥିଲି, ତ ସେଇ ଗୋଟା ମସଲା ଗୁଡ଼ିକ ସବୁ ମୁଁ ଏଇଠି ସେଇ ଘିଅରେ ଦେଇଦେଉଛି। ଆଉ ତାକୁ ଭଲସେ ଟିକେ ଏମିତି ଭାଜି ନେବା। ମସଲା ଗୁଡ଼ିକ ଯେତେବେଳେ ଆମେ ଘିଅରେ ପକାଇବା, ଗ୍ୟାସ୍ର ଫ୍ଲେମ୍କୁ ସେତେବେଳେ ଆମେ ଲୋରେ ହିଁ ରଖିବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ସେଥିରେ ଆମେ ଅଦା ପକାଇବା। ତ ଏଇଠି ମୁଁ 1ରୁ 1.5 ଇଞ୍ଚ ଭଳିଆ ଅଦା ଛେଚିକି ନେଇଛି। ତ ସେ ଛେଚା ଅଦାକୁ ମୁଁ ଏଇଠି ପକାଇକି ଭଲସେ ଟିକେ ଏମିତି ଭାଜି ନେଉଛି। ଆଉ ତାପରେ ଆମେ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲେ, ସେ ପରିବା ଗୁଡ଼ିକ ଏଇଥିରେ ଆମେ ଦେଇକି ବର୍ତ୍ତମାନ ତାକୁ ଭାଜି ନେବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ତାକୁ ଭଲସେ ଟିକେ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଆଉ ଏ ପରିବା ଭିତରୁ ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ସ୍କିପ୍ କରିପାରିବେ। ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଏବେ ଦେଖନ୍ତୁ, ଲୁଣ ଆଉ ହଳଦୀ ମୁଁ ପକାଇ ଦେଇଛି ପରିବାରେ। ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ତାପରେ ଆମେ ତାକୁ ଘୋରେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଆମେ ଘୋଡ଼ଣୀକୁ ବାହାର କରିଦେବା। ତାପରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ପରିବାକୁ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜି ନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଡାଲି ଆଉ ଚାଉଳକୁ ଆମେ ଧୋଇକି ରଖିଥିଲେ, ସେ ଡାଲି ଆଉ ଚାଉଳ ସେ ପରିବା ସହିତ ଦେଇକି ତାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ସେ ଡାଲି ଆଉ ଚାଉଳକୁ ବିଲକୁଲ ବି ଆପଣ ଭେଦେଇକି ରଖିବେନି। ସେ ଡାଲି ଆଉ ଚାଉଳକୁ ମୁଁ ଗୋଟେ ଛଣାରେ ଛାଣିକି ହିଁ ରଖିଦେଇଥିଲି। ଏବେ ଦେଖନ୍ତୁ, ସେ ଚାଉଳ ଆଉ ଡାଲିକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଭଲସେ ଟିକେ ଏମିତି ଭାଜି ନେଉଛି। ତାପରେ ଆମେ ସେଇଥିରେ ପାଣି ଦେଇଦେବା। ଏଇଠି ମୁଁ ପାଣି 6 କପ୍ ପାଣି ନେଉଛି। ଯେହେତୁ ମୁଁ ଏଇଠି ଡାଲି ଗୋଟେ କପ୍ ଆଉ ଚାଉଳ 2 କପ୍ ନେଇଛି, ଟୋଟାଲ୍ ମୁଁ 3 କପ୍ ଚାଉଳ ଆଉ ଡାଲିକୁ ମିଶାଇକି ନେଇଛି। ତ 3 କପ୍ ନେଇଛି ଚାଉଳ ଡାଲିକୁ, ତ ସେଥିପାଇଁକି ମୁଁ ଏଠି ତା'ର ଡବଲ୍ ପାଣି 6 କପ୍ ପାଣି ଦେଉଛି। ତ ପାଣିର ଭାଗ ମାପ ଆପଣ ଯଦି ପରଫେକ୍ଟ ରଖିବେ, ତାହେଲେ ଖେଚୁଡ଼ି ଆମର ବହୁତ ବଢ଼ିଆ ହୋଇଥାଏ, ନାଇଁ ବେଶୀ ସିଝିଥାଏ ନା ଟାଣ ରହିଥାଏ। ଆଉ ଯେତେବେଳେ ଆମେ ପାଣି ଦେବା, ସେତେବେଳେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏ ପାଣିକୁ ଆମେ ଭଲସେ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ତାକୁ ଘୋରେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏବେ ଦେଖନ୍ତୁ, ମୁଁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଦେଖାଉଛି। ଆଉ ଚାଉଳଟା ଆମର ପୁରା 80% ଭଳିଆ ହେଇଯାଇଛି। ଆଉ ସେଥିରେ ଦେଖନ୍ତୁ, ପାଣି ଆମର ଅଛି, ପାଣି ପୁରା ଶୁଖିନି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ବାଦାମ ଆଉ କାଜୁକୁ ଆମେ ଭାଜିକି ରଖିଥିଲେ, ସେ କାଜୁ ଆଉ ବାଦାମକୁ ଏଇଠି ଦେଇଦେବା। ଆଉ ଏଇଠି ମୁଁ ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି ବା ହାଫ୍ କପ୍ ଗ୍ରୀନ୍ ମଟର ମୁଁ ଏଇଠି ଏବେ ଦେଇଦେଉଛି। ଏଇଠି ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି, ତ ବହୁତ କମ୍ ସମୟରେ ଆମର ସେଇ ଗ୍ରୀନ୍ ମଟରଟା ସିଝିଯିବ। ତାପରେ ଆମେ ଏଇଠି ଚିନି ଦେଇଦେବା। ଏଇଠି ମୁଁ ବଡ଼ ଚାମଚରେ 3 ଚାମଚ ଚିନି ନେଇଛି। ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ।
ଏ ଖେଚୁଡ଼ିଟା ମୁଁ ବେଶୀ ମିଠା କରୁନି। ଆପଣ ଯଦି ଚାହିଁବେ ଅଧିକ ମିଠା କରିବାକୁ, ତାହେଲେ ଆଉ ଟିକେ ଅଧିକ ଚିନି ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଭଲସେ ଏମିତି ଟିକେ ଗୋଳେଇ ସାରିଲା ପରେ ଏବେ ତାକୁ ଘୋରେଇକି ପୁରା ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି ଆମେ ଛାଡ଼ିଦେବା। ତ ଦେଖାଯାଉଛି ନା ଆମର ବହୁତ ବଢ଼ିଆ କଲରଫୁଲ୍ ଏ ଖେଚୁଡ଼ି। ଆଉ 7 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ଏ ଖେଚୁଡ଼ି ଆମର ବହୁତ ବଢ଼ିଆ ହେଇଯାଇଛି, ପୁରା ପରଫେକ୍ଟ। ଆମର ପରିବା ଆଉ ଚାଉଳ ଡାଲି ପୁରା ସିଝିଛି। ଶେଷରେ ଆମେ କୋରିକି ରଖିଥିବା ଅଳ୍ପ ସେଥିରେ ନଡ଼ିଆ ଦେଇଦେବା। ନଡ଼ିଆ ପକାଇଲେ ଖେଚୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ନଡ଼ିଆ ପକାଇ ସାରିଲା ପରେ ମୁଁ ତା ଉପରେ ଅଳ୍ପ ଟିକେ ମସଲା ପକାଇ ନେବି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଡାଲଚିନି ଆଉ 4ରୁ 5ଟି ଗୋଲମରିଚ ଆଉ ଛୋଟ ଖଣ୍ଡେ ଜାଇଫଳ। ସେ ମସଲାକୁ ମୁଁ ଛେଚିକି ଏମିତି ଗୁଣ୍ଡ କରି ନେଇଛି। ଆଉ ଶେଷରେ ଏଇ ମସଲାରୁ ମୁଁ ଗୋଟେ ଚାମଚ ଏଇଠି ମୁଁ ଦେଇଦେଉଛି, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଶେଷରେ ଆମେ ଆଉ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ନେବା। ତ ମୁଁ ଏଇଠି ପକାଇଛି, କିନ୍ତୁ ଭିଡ଼ିଓରେ ଆସିନି। ତ ତାପରେ ଆମେ କ'ଣ କରିବା ନା, ଭଲ ସେମିତି ତାକୁ ଟିକେ ଗୋଳେଇ ନେବା, ଯେମିତିକି ଆମର ଏଇ ମସଲା ଆଉ ଯେଉଁ ନଡ଼ିଆ ଗୁଆ ଘିଅ ପକାଇଲେ ତ ଖେଚୁଡ଼ିର ଆମର ଚାରିଆଡ଼େ ଯେମିତି ଲାଗିକି ରହିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଏ ଖେଚୁଡ଼ି ହେଇଛି। ଆଉ ଏ ଚାଉଳ ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଛି, ଗୋଟା ଗୋଟା ରହିଛି ଆଉ ପୁରା ନରମ ବି ହେଇଛି। ତାପରେ ଆମେ ତାକୁ ଘୋରେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ମସଲାର ବାସ୍ନା ଯେମିତି ଆମର ଖେଚୁଡ଼ି ଭିତରେ ରହିବ। ତ ଏମିତି ଖେଚୁଡ଼ି ଆପଣ ଘରେ ଥରେ ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.